ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ମୋର ଆଉ ଗୋଟେ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ଭାରି ମନ ଦୁଃଖ ହୋଇଯାଇଛି। କ'ଣ ନା ଆକ୍ୱାରିୟମରେ ଆମର ମାଛ ଥିଲା, ସବୁ ମରିଯାଇଛି। କେମିତି ମରିଛି ଆପଣ ଲାଷ୍ଟକୁ ଜାଣିପାରିବେ, ଭିଡ଼ିଓ ଟିକେ ପୁରା ଦେଖନ୍ତୁ। କ'ଣ କି ବହୁତ ଭଲ ଲାଗେ ଏମିତି ମାଛ ହେଲା କି ଏମିତି ସବୁ ପଶୁପକ୍ଷୀ ରଖିବା ପାଇଁ। କ'ଣ କରିବା, ମରିଗଲା। ବହୁତ ଗୁଡ଼ିଏ ମାଛ ଥିଲା। ଆଗରୁ ବି ଆମର ସାର୍କ ମାଛ ଥିଲା, ବହୁତ ବଡ଼ ବଡ଼। ମାନେ ଭାଇ ଯେତେବେଳେ 8 କ୍ଲାସ୍ରେ ପଢ଼ୁଥିଲେ, ସିଏ ଆଣିକିନା ରଖିଥିଲେ। ସେ ମାଛ ମାନେ ହାରାହାରି ଗୋଟାକ 300-400 ଗ୍ରାମ ପାଖାପାଖି ହେଇଥିଲା। ବଡ଼ ଆକ୍ୱାରିୟମ୍ ଗୋଟେ ଥିଲା, ସିଏ ବି ସେମିତି ସେତେବେଳେ ମରିଯାଇଥିଲା। ଆକ୍ଚୁଆଲି କ'ଣ ମାନେ ପାଣିରେ କିଛି ରିଆକ୍ସନ୍ ହେଇଯାଉଛି କି କ'ଣ ହେଉଛି ତ ଜଣାପଡ଼ୁନି। ଦେଖିବେ ଆପଣ, ମୋତେ ସିଓର କମେଣ୍ଟରେ ଜଣାଇବେ ଆପଣମାନେ ଏମିତି ମାଛ ରଖିଛନ୍ତି କି ନାହିଁ ହେଲା। ତାପରେ ମରିଯାଉଛନ୍ତି, ଏମିତି ମରିଯାଉଛନ୍ତି ମାନେ କ'ଣ, ମାନେ ଜୀବଜନ୍ତୁ ଯାହା ବି ଗୋଟେ ଘରେ ରହିଲେ, ମାନେ ତାଙ୍କ ସହିତ ଆପଣ ପୁରା ମାନେ ପୁରା ଆଟାଚମେଣ୍ଟ। ମାନେ ସିଏ ଯେମିତି ଆମର ଗୋଟେ ଘରର ଗୋଟେ ମୁରବ, ମାନେ ଯେମିତି ଆମେ ଘରେ ଯେମିତି ସବୁ ଭାଇ ଭଉଣୀ, ଯେମିତି ସବୁ ସାଙ୍ଗସାଥି, ବାପା ମା' ଯେମିତି ରହୁଛେ, ସିଏ ବି ଆମ ସହିତ ସେମିତି ମିଶିଯାଆନ୍ତି। ତ ତାଙ୍କର କିଛି ବି ହେଲେ ବହୁତ କଷ୍ଟ ଲାଗେ। ସେମିତି କଷ୍ଟ ଲାଗୁଛି, ମାନେ ଦୋଷ ଲାଗୁଛି ଯେମିତି ମାଛଟା ଯେମିତି ଆମେ ହିଁ କ'ଣ ଗୋଟେ ମାରିଦେଇଛୁ। ଆଜ୍ଞା ହଁ, ମନ ଦୁଃଖ ତ ହେଉଛି ମାଛଗୁରା ମରିଗଲେ। ତା ଭିତରେ ଭାଉଜଙ୍କୁ ଗୋଟେ ସରପ୍ରାଇଜ୍ ଦେବା। ତ କ'ଣ ଅଛି ଜିନିଷଟା ଲାଷ୍ଟକୁ ଦେଖିଲେ ଭିଡ଼ିଓ ଜାଣିପାରିବେ କିଏ ଆସୁଛନ୍ତି। ମୋ ସହିତ ପୁରା ଲାଷ୍ଟ ତକ ଭିଡ଼ିଓ ଦେଖିବେ ଆଉ କମେଣ୍ଟରେ ସିଓର ଜଣେଇବେ, ମାଛକୁ ନେଇକିନା କହିପାରିବେ। ଆଉ ଭିଡ଼ିଓରେ ଆଉ କେମିତି କଲେ ଭଲ ଲାଗିବ, ଆପଣମାନେ ସଜେଷ୍ଟ କଲେ ଆପଣଙ୍କୁ ନେଇକିନା ଭିଡ଼ିଓ କରିବି। ଚାଲନ୍ତୁ ଦେଖିବା, ଆସନ୍ତୁ ଯିବା ଦେଖିବା ଆମର କେମିତି ଥିଲେ ଆକ୍ୱାରିୟମରେ। ଦେଖନ୍ତୁ, ପୁରା ସୁନସାନ ପଡ଼ିଛି, ଗୋଟେ ବି ନାହିଁ। ଆଉ ଭିଡ଼ିଓରେ ମୁଁ ଦେଖିବି କେତେ ମାଛ ଥିଲେ, ଏଇଟା ଦେଖିବେ, ଅଛି ମୋ ପାଖରେ କିଛିଟା କ୍ଲିପ୍, ଦେଖନ୍ତୁ ଆଜ୍ଞା। ଏତିକି ହିଁ ଅଛି କ୍ଲିପ୍। ମୁଁ ଆଉ ବି ଫଟୋ ଗୁଡ଼ା ଥିବ, ଯାହା ଭିଡ଼ିଓ କରିଥିଲି, ଆଉ କେହି ନାହିଁ। ଏ ଦେଖନ୍ତୁ, ଯାହା ଦେଖାଯାଉଛି ଏତିକିରେ। ଦେଖନ୍ତୁ କେତେ ସାରା ମାଛ ଥିଲେ, ସବୁ ମରିଗଲେ, ଖାଲି ଗୋଟେ ବଞ୍ଚିଛି ବଡ଼ଟା। ବହୁତ କଷ୍ଟ ଲାଗୁଛି। ମୁଁ ପୁରା ଆ ଭିତରେ ଏମିତି ଥାଏ, ମସ୍ତ ଦେଖାଯାଏ ହେଲା। ସେ ଛୋଟ ଛୋଟ ମାଛ ଥିଲେ, ଏମିତି ଏ ସାଇଜ୍ର ପୁରା ଭଲ ଲାଗୁଥିଲା ପୁରା ଦେଖିବା ଲାଗି। ଏଇଭଳିଆ ଥିଲା, ଏମିତି ପୁରା ଫୁଲ୍ ହେଇକିନା ଥିଲେ। ହାରାହାରି 20-25 ଉପରେ ନାଇଁ, 30 ପାଖାପାଖି ହେବ। ଆଉ ଗୋଟେ ଖାଲି ଅଛି, ଏ ମାଛଟା ଖାଲି ଅଛି। ଆଉ ଗୋଟେ ମାଛ ଖାଲି ଅଛି, ଦେଖନ୍ତୁ ଛୋଟିଆଟା, ନହେଲେ ସବୁ ମରିଯାଇଛି। ଆକ୍ଚୁଆଲି ପାଣି କାଲି ଚେଞ୍ଜ ହେଇଥିଲା। ପାଣି ଚେଞ୍ଜ ହେଲା ଭିତରେ ସେ କମ୍ ପାଣି ହେଇଗଲା ବୋଲି କି କ'ଣ କେଜାଣି, ସେଇଟା ଈଶ୍ୱର ହିଁ ଜାଣନ୍ତି, କିନ୍ତୁ ମରିଗଲେ। ଆଉ ଏଟା ପୁରା ଲାଇଟ୍ ଗୋଟେ ଲାଗିଛି ଆ ଭିତରେ ପୁରା, ଯେତେବେଳେ ପଡ଼େ ନା ଆଉ ସେମାନେ ଏପଟ ସେପଟ ହୁଅନ୍ତି, ମସ୍ତ ଦେଖାଯାଏ ପୁରା। ଏମିତି ଆପଣ ପୁରା ଦୂରରୁ ଦେଖିବେ, ପୁରା ମସ୍ତ ଲାଗେ ପୁରା। ସେଇଠି ଥାଏ, ସେଇଠି ପୁରା ମସ୍ତ ଦେଖାଯାଏ। କ'ଣ କରିବା, ମରିଗଲା। ଆଣିବା ଆଉ ଆଣିବା ଆଉ ଆଣିବା ରଖିବା। ଆଉ ଥରେ ଏମିତି ହେଲା, କିଛି ଭୁଲ ଥିବ ଆମର କି ପାଣିର, ସେଥିପାଇଁ ଏମିତି ହେଇଗଲା। ଦେଖିବା ଆଗକୁ କ'ଣ ହେଉଛି। ଆଉ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି କି ମାଛ ଆଗରୁ କେମିତି ଥିଲେ, ମୋତେ କହିବେ କେମିତି ଲାଗୁଛି ବୋଲି ହେଲା। ଆଉ କିଏ ବି ଯଦି ଜାଣିଛ ଏମିତି କ'ଣ ପାଇଁ ମରିଯାଉଛି ବା କ'ଣ ଏମିତି ହେଉଛି, ମୋତେ କମେଣ୍ଟରେ ସିଓର ଜଣାଇବେ କି ଆକ୍ଚୁଆଲି ଭାଇ ଏଥିପାଇଁ ଏଇଟା ହେଉଛି ବୋଲି। ଏଇଠି ଫେରେ ପାଇପ୍ରେ ପାଣି ବାହାରକୁ ଯାଉଛି, ମାନେ ପାଣି ଆ ଭିତରେ ଯାହା ସବୁ ଥାଏ ସବୁ ବାହାର ହେବ, ଆଉ ଥରେ ନୂଆ ପାଣି ପଶିବ। ହେଲେ ପାଣିରେ କିଛି ରିଆକ୍ସନ୍ ହେଲା କି ଗୋଟେ ଆକ୍ଚୁଆଲି ଟ୍ୟାବଲେଟ୍ ଗୋଟେ ପଡ଼େ ମାଛ ଏମିତି ସଫା ରହିବା ଲାଗି, ଟ୍ୟାବଲେଟ୍ ଗୋଟେ ପଡ଼େ, ଯେମିତି ଦେହ ଫେହ ଠିକ୍ ଠାକ୍ ରହିବ। ସେଇଟା ପକାଇ ଦେଇଥିଲୁ, ସେଇଟା କମ୍ ପାଣିରେ ପଡ଼ିଗଲା କି ଏ ପାଣିର କିଛି ରିଆକ୍ସନ୍ ହେଲା, କିଏ ଜାଣେ, ଈଶ୍ୱର ଜାଣନ୍ତି। ଦେଖିବା କ'ଣ ହେଉଛି। ଦେଇ, ମାଛ ଗୁରା ସବୁ ଥିଲେ ମରିଗଲେ ବା? ନା କଷ୍ଟ ଲାଗୁନି ତ?
ମାଛ ଥିଲେ ମରିଗଲେ ବା। ଇଏ ଆଗରୁ ଯୋଉ ଥିଲେ ମାଛ ତିନି ଚାରିଟା, ସେ ମରିଯାଇଥିଲା, ଏମିତି ଲାଗୁନଥିଲା। ଏଇ ଛୋଟ ମାଛଟା ପୁରା ସୁନ୍ଦର ଦେଖାଯାଉଥିଲା।
ବହୁତଟେ ଥିଲେ ନା, ହାରାହାରି 30-40ଟା ପାଖାପାଖି ହବ ନା? ଆଉ ଏମିତି ଚୁଇଁ ଚୁଇଁ ଗୁରା ଥିଲେ ପୁରା। ମୁଁ ଆପଣଙ୍କ ଭିଡ଼ିଓରେ ଦେଖେଇବି, ପୁରା ଦେଖିବେ, ପୁରା ମସ୍ତ ଦେଖାଯାଏ। ଲାଇଟ୍ଟା ଜଳୁଥିବ। ଆଉ ଭାଇ ବି ମନ ଦୁଃଖ କରୁଛନ୍ତି।
କଲରିଂ ମାଛ ଗୁଡ଼ା ଥିଲେ ଭଲ ଲାଗୁଥିଲା, ସୁନ୍ଦର ଲାଗୁଥିଲା ବହୁତ। କେତେ ଗୁଡ଼ା ମାଛ ଥିଲା, ସେ କ'ଣ ହେଲା କେଜାଣି ଜାଣି ତ ହଉନି। ଆଉ ସେ ପୁଅ ବି ଜାଣି, ଭାଇ ବି ତ ଜାଣିପାରୁନି।
କ'ଣ କରିବା ଆଉ? ଆଉ ଆଗରୁ ବି ଏମିତି ଥିଲେ ନା, ଆଗରୁ ସାର୍କ ମାଛ ଥିଲା, ବହୁତ ବଡ଼ ବଡ଼ ହେଇଥିଲେ।
ହଁ, ସେ ମାଛ ବି ସେମିତି ନଅଟା ଥିଲେ, ସାତଟା ମରିଯାଇଥିଲେ ହେଲା।
କେବେଠାରୁ ଆସିଥିଲା କି? 2008 ନା କେତେ?
ଆଠ କଣ, 10 12 ଟଙ୍କା।
10 12 ଖଣ୍ଡେ ହବ। 10 12ରୁ ଟୋଟାଲି ରହିଲେ 2019 ତକ ଥିଲେ। 18 କେବେ ଏବେ ଯାଇଛି ନା, 20 ଖଣ୍ଡେ ହବ ବୋଧେ ନା?
20 ହଁ, ସେ ନାଇଁ, କରୋନା ହେଇନଥିଲା, ତା ପରେ ପରେ ଯାଇଥିଲା।
କରୋନା ହେଇନଥିଲା?
ହଁ, 18 କି 19 ତ, 19ରେ ବୋଧେ ଆଉ।
ହଁ, ସେ 18 19 ଖଣ୍ଡେ ହବ ଆଉ।
ଦିନେ ଛାଡ଼ି ଦିନେ ଛାଡ଼ି ଯିଏ ମରିଗଲେ ଗୋଟେ ସାତଟା ଖଣ୍ଡେ ମରିଯାଇଥିଲା।
ସାତଟା ଖଣ୍ଡେ ମରିଯାଇଥିଲା ବା ଏକା ବେଳକରେ ଏମିତି ଗୋଟେ ପରେ ଗୋଟେ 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 ମାଛ। ଲୋଭ ଲାଗିଯିବ ଆପଣମାନଙ୍କୁ ଦେଖିଲେ। ଆଉ କ'ଣ କରିବା, ଯାହା ବେଳାରେ ଅଛି ତ ହେଲା ହେଲା।
ମାଛ ମୋର ସବୁ ଗଲେ ଆଉ କଣ।
ହଁ ବା, ହଁ, ମନ ଦୁଃଖ କରେନି, ଆଉ କ'ଣ କରିବା। ଖାଲି ଗୋଟେ ଗୋଟେ ମାଛ ବଞ୍ଚିଛି, ଆଉ ଗୋଟେ ଶିଉଳିଖିଆ ମାଛଟେ କହନ୍ତି, ସେଇଟା ଖାଲି ବଞ୍ଚିଛି, ଆଉ କିଛି ନାହିଁ।
ସେ ବଡ଼ ମାଛଟା ଆଉ ସେ କ'ଣ ଔଷଧ ବୋଧେ ପକେଇଦେଲେ ରିଆକ୍ସନ୍ କରିଗଲା, କ'ଣ ହେଲା, ମରିଗଲା।
ହଁ, ଚାଲନ୍ତୁ ଯିବା, ଦେଖିବା ବାହାରେ ମାଛ ବାଲ୍ଟିରେ ଥୁଆ ହେଇଛି, ସେଇଟା କେମିତି ଅଛି ଆପଣ ଦେଖିବେ।
ଦେଖିବୁ କ'ଣ ଅଛି ତ ସବୁ ଭାସୁଛନ୍ତି ଆଉ।
ହଁ, ଆଉ କ'ଣ କରିବା, ଆସନ୍ତୁ। ଏଇଠି ବାହାରେ ଅଛି ବାଲ୍ଟିରେ, ଦେଖିବା ଆସନ୍ତୁ। ଦେଖନ୍ତୁ କେତେ ସାରା ମାଛ ସବୁ ମରିକିରି ଭାସୁଛନ୍ତି। ଆଉ ତଳେ ବି ପୁଳେ ଖଣ୍ଡେ ଅଛି, ଦେଖାଯାଉଛି ଆପଣଙ୍କୁ? ମାଛର କଲରିଂ କଲରିଂ ମାଛ ଅଛି, ମସ୍ତ ଦେଖାଯାଏ। ଲାଇଟ୍ ପଇଲେ ନା ପୁରା ହ୍ୱାଇଟ୍ ଥାଏ ପାଣି, ବଢ଼ିଆ ଦେଖାଯାଏ। ଏସବୁ ମରିଗଲେ। ଆଉ ଦେଖନ୍ତୁ କେତେ ମାଛ ହେଲା। ଆକ୍ଚୁଆଲି ଯିଏ ମାନେ ଏମିତି ସବୁ ରଖେ, ସିଏ ହିଁ ବୁଝିପାରିବ କଷ୍ଟଟା କ'ଣ ଲାଗୁଥିବ। କେତେ ମାଛ ଦେଖନ୍ତୁ, ଏ ତଳେ ମଳେ ପୁଳାଏ ଖଣ୍ଡେ ଅଛି। ଦେଖନ୍ତୁ ଏଇଠି। କେତେ ମାଛ ଏସବୁ ଚୁଇଁ ଚୁଇଁ ହେଇଥିଲା, ଆଣିଥିଲେ ଭାଇ।
ସେ ପିଲା ଆଜି ଛତୁଆ ଖାଇବେ ଖାଇବେ କାଲି ଆସିଥିଲେ, ସେଥିରେ ଦେଇକି ବାପା ପାଇଁ।
ଦେଖନ୍ତୁ କେତେ ମାଛ ହେଲା, ହାରାହାରି 100 150 ଗ୍ରାମ ଖଣ୍ଡେ ହେବେ। ପିକୁରୁଟି ମାଛ ନା କ'ଣ କଣ ସେଇଭଳିଆ ଦେଖାଯାଉନି? କେତେ କଲରିଂ କଲରିଂ ମାଛ କେତେ ସାରା ହେଲା। ସବୁରା ଯେତେବେଳେ ସେ ଆକ୍ୱାରିୟମ ଭିତରେ ଖେଳୁଥିବେ ନା, ମସ୍ତ ଦେଖାଯାଏ। ବଢ଼ିଆ ସୁନ୍ଦର ଦେଖାଯାଉନି? କେତେ ସାରା ମାଛ, ରଙ୍ଗୀନ ରଙ୍ଗୀନ ମାଛରା ଥିଲେ, ସବୁ ଏକା ବେଳକରେ ମରିଗଲେ। ଦେଖନ୍ତୁ, ମୋ ହାତରେ ବି ଜାଗା ହେଉନି, କେତେ ସାରା। ୟାକୁ ଏମିତି ନେଇ ଫୋପାଡ଼ି ଦେଲି ଆଉ ମରିଗଲେ, ସବୁ ମରିଗଲେ। କିଛିଟା ଭଲା ବଞ୍ଚିଥାନ୍ତେ, ସବୁ ଏକା ବେଳକରେ ସବୁ ଗଲେ ଭାରି। ଦେଖିଲେ ବି କଷ୍ଟ ଲାଗୁଛି। ଏତେ ଖୁସି କଣ ପାଇଁ? କିଏ ଆଇଛନ୍ତି ଆଜି? କହୁନି, କହୁନ କିଏ ଆଇଛନ୍ତି?
ସେ ହବନି, ମୁଁ ପଛରେ
କିଏ ଆଇଛନ୍ତି? କହୁନ, କହୁନ କିଏ ଆଇଛନ୍ତି? କୁହ, କୁହ କିଏ? ଇଏ ଏମିତି ନୂଆ ବୋହୂ, ନୂଆ ବାହା ହେଇ ଆଇଛନ୍ତି, କହୁନ।
ହଉ, ଆଉଥରେ ତାକୁ କାଟି, ହଉ, ଆଉଥରେ କହିବି ଆଉ।
କୁହ।
କହିବି?
କିଏ?
ଇଏ।
କିଏ? ଇରେ ଇଏ ଯେ ନାଁଟା କଣ କହୁନ? ହଁ।
ଆ ନାଁ ହଉଛି ଗୋଲାପ ମଞ୍ଜୁରୀ ସାହୁ, ତାଙ୍କ ନାଁ ହଉଛି ସାଧୁ ଚରଣ ସାହୁ।
ଇଏ ତମର କଣ ହେବେ?
ଇଏ ମୋ ଜେଜେ।
କେତେ ଦିନ ପରେ ଦେଖୁଛ, ସେଥିପାଇଁ ତମ ଖୁସିରୁ ଜଣା ପଡୁଛି। କହିଲ, କେତେ ଦିନ ହେଇଗଲା?
ଏଇଟା ହିସାବ କରିବାକୁ ପଡିବ।
ହିସାବ କରିବାକୁ ପଡିବ। କଣ ଖିଆ ହଉଛି ଦେଖନ୍ତୁ, ମୁଗ ହେଲା, ଗାଁ ଜିନିଷ ଇଏ ଗାଁରୁ ଧରିକିନା ଆଣିଛନ୍ତି, ଆମର ଏଇଠି ମିଳେନି।
ରୋନି।
ସଞ୍ଜୟ, କ'ଣ ଖାଉଛୁ କିରେ? ହଁ, ଆମେ ଏମିତି ଡକାଡକି ହଉ। ହଉ, କ'ଣ ଖାଉଛ? ମୁଗ ମୋ ପାଇଁ ରଖିନ?
ମୁଗ ଖାଉ।
ମୁଗ ଖାଉଛ? ଗାଁରେ ଏଇଟା ସବୁ ମିଳୁଥିଲା ନା, ଏଇଟା ମିଳେନି। I train ରହିଲ? କେମିତି ଆଇଲ ବା? କେତେବେଳେ ପହଞ୍ଚିଲ? ବାଟ ପାଇଲ?
ବାଟରେ ଆସି ପହଞ୍ଚିଲୁ।
ବାଟରେ ଆସି ପହଞ୍ଚିଲ ନା ଟ୍ରେନରେ ଆସି?
12ଟାରେ।
ଓ, 12ଟାରେ ପହଞ୍ଚିଲ। ଖାଇ ଖାଇ ହସିଲେ ସଞ୍ଜୁ। ସଞ୍ଜୁଟା ହସୁଛି ଖାଲି। ଅଜା, କଣ କୁହ, ଦେହ ଭଲ ଅଛି?
ଇଣ୍ଟରଭ୍ୟୁ ଦେବା ପାଇଁ।
ଇଣ୍ଟରଭ୍ୟୁ ଦେବାକୁ ଯାଇଛନ୍ତି ନାଇଁ?
ଜେଜେ, ତମେ ଯାଇଥିଲ ଅଡିସନ ଦେବାକୁ, ଗୋଟେ ଗୀତଟେ ବୋଲି ଦିଅ।
ଅଡିସନ ଦେବା ପାଇଁ ଜେଜେ ଯାଇଥିଲ?
କଳାକାର ଭତ୍ତା ପାଇଁ ଅଡିସନ ଦେବାକୁ
କଳାକାର ଭତ୍ତା ପାଇଁ ଅଡିସନ। କଣ ନାମ କୀର୍ତ୍ତନ ନା ଆଉ କଣ?
ନାଇଁ, ଭତ୍ତା ପାଇଁ ଅଡିସନ ବ୍ଲକରେ ଭତ୍ତା।
ଓହୋ, ଅଡିସନ କଣ ହଉଥିଲା ବା?
ଗୀତ।
ମାନେ ଗୀତ ବୋଲିବାକୁ ପଡୁଥିଲା?
ବୋଲିବା କଥା।
ଏଠି ଗୋଟେ ବୋଲି ଦିଅ।
ଭାଉଜ, କଣ ଖାଉଛ? ହେଁ? ମୁଗ ଛୁଇଁ ଖାଉଛ? ଶାଶୁ ସାଡେ ଯାଇ ହସିଲେ।
କାହିଁକି ନା ତଣ୍ଟିରେ ଲାଗିବ ଏଇନା ପାଟି ଶୁଣିବେ।
ଆଜି ଆଇକି କଣ କରିଦେଲ ଖାଇବା ପାଇଁ?
ଆଜି ଆମର ମଟନ ହେଇଛି।
ମଟନ। ଅତି ସିମ୍ପଲ ପିଲାଟା, ଅତି ସାଧା ସିଦ୍ରିଣିଆ ପିଲାଟା। ଆଇ, କେମିତି ଲାଗୁଛି?
ହଁ, ଭଲ ଲାଗୁଛି ଆଉ ନୂଆ ଜାଗା ଭଲ ଲାଗୁଛି ଆଉ।
ନୂଆ ଜାଗା ଭଲ ଲାଗୁଛି। ଆମେ ଭଲ ଲାଗୁନୁ?
ହଁ, ସମସ୍ତେ ଭଲ ଲାଗୁଛନ୍ତି।
ସମସ୍ତେ ଭଲ ଲାଗୁଛନ୍ତି। ହଉ। ଏ ସଞ୍ଜୁ, ଏ ଘରକୁ କିଏ ଆଇଛନ୍ତି ବା?
ଘରକୁ ମୋ ବୋଉର ଆଈ ଜେଜେ ଆଇଛନ୍ତି।
ହୁଁ, ଆଇ ଯେ ଯାଇଛନ୍ତି ନାଇଁ କି? କଣ ଚର୍ଚ୍ଚା କଲ?
ଚର୍ଚ୍ଚା କଣ?
ଚର୍ଚ୍ଚା ନାହିଁ? ସାହୁ ପରିବାରରେ ଚର୍ଚ୍ଚା ନାହିଁ? ହବନି ଏ କଥା। ଚର୍ଚ୍ଚା ସବୁ ହେଲା, ସବୁଟା କଣ ହେଲା? ପାଦ ଧୋଇ ନେଇଛ ନା? ସେ ସଂସ୍କାର ଆଉ ନାହିଁ। ନାଇଁ, ସେ ସବୁ ଆଗରୁ ଥିଲା, ମୋ ଅମଳରେ ଥିଲା।
ତମ ଅମଳରେ। ବାପା ବି।
ମୁଁ ତାଙ୍କ ବାପା, ସିଏ ମୋ ଝିଅ ହେଲା।
ଭାଇ ସେ
ଭାଇ ପାଖକୁ ଯାଇ ହବନି। ଭାଇ ପାଖକୁ ସେ ହାଇ ଭୋଲ୍ଟେଜ ପାର୍ଟି, ସାଡୁ ଯିବାକୁ ହେଲେ। ଭାଉଜ, ତମକୁ ମୁଁ କହିଥିଲି ଅଜୟ ଆଇଲା ବେଳେ ଗୋଟେ ଭିଡ଼ିଓ କରିଥବ, କଣ ପାଇଁ କରିନ?
ମୁଁ ଯେ ରୋଷେଇ କରିଥିଲି, ସେଥିପାଇଁ
ତମେ ଯେମିତି କହୁଛ କାହାକୁ କିଛି ଶୁଭାଯିବନି, ଜୋରରେ କହୁନ।
ହୁଁ, ରୋଷେଇ କରିଥିଲି ତ ସେଥିପାଇଁ କରିପାରିଲିନି ଆଉ।
ରୋଷେଇ କରିଥିଲ, ସେଥିପାଇଁ କରିପାରିଲନି। ଜାଣିନ କି ଆସୁଛନ୍ତି ବୋଲି କୋଉ ଟାଇମରେ?
ହଁ, ଜାଣିଥିଲି ଯେ ସେ କେତେବେଳେ
କେତେବେଳେ ଆସି ଭିତରେ ପଶିଗଲେ ଜାଣିପାରିଲନି। କଲିଂ ବେଲେ ମାନୁନାହାନ୍ତି ନାଇଁ କି?
ନା, ମୁଁ
ହଉ, ବାଏ ବାଏ ଅଲ୍। ଆଉ ଭିଡ଼ିଓଟାକୁ ପୁରା ଲାଷ୍ଟ ତକ ଦେଖିଲା ପରେ ଆପଣମାନେ ଜଣେଇବେ କେମିତି ଲାଗିଲା, ଆଉ କମେଣ୍ଟ ମାଧ୍ୟମରେ ବି ଜଣେଇବେ ଭଲ ଲାଗିଲା କି ନାହିଁ, ଆଉ ସବସ୍କ୍ରାଇବ୍ ଆଉ ଲାଇକ୍ ସିଓର କରିବେ ହେଲା। ବାଏ।